ଜୟ ଶ୍ରୀରାମ। ମହାପ୍ରଭୁଙ୍କର ଗୋଟେ ନାଁ ଅଛି ଭାବଗ୍ରାହୀ। ଏ ଭାବଗ୍ରାହୀ ନାମଟି ପ୍ରକୃତରେ କେବେ ସାର୍ଥକ ହୋଇଥିଲା, କେଉଁ ଭକ୍ତ କରିଥିଲା, ଏ ପ୍ରଶ୍ନର ଉତ୍ତରକୁ ଯଦି ଆପଣ ଖୋଜିବାକୁ ଚାହିଁବେ, ଭାବଗ୍ରାହୀ ଶବ୍ଦ ତ୍ରେତୟା ଯୁଗରେ ସାଫଲ୍ୟ ହେଇଥିଲା। କିଏ କରିଥିଲେ? ଧୀବର କରିଥିଲେ, ଯେଉଁ ଧୀବର କି ଗଙ୍ଗାରେ ମହାପ୍ରଭୁଙ୍କୁ ପାରି କରିଦେଇଥିଲେ। ନିଷାଦ ରାଜାଙ୍କ ପାଖରେ ଗୋଟେ ବର ପାଇବାରେ ଥିଲା ଏଇ କୈବର୍ତ୍ତକର। ନିଷାଦ ରାଜା ବୁଡ଼ି ଯାଉଥିଲେ, ତାଙ୍କୁ ଉଦ୍ଧାର କରିବାକୁ ନିଷାଦ ରାଜା ଖୁସି ହେଇ କହିଥିଲା, ତୁ ଦିନେ ଗୋଟେ ମୋତେ ଗୋଟେ ବର ମାଗେ। ସେ କହିଥିଲେ, ଉପଯୁକ୍ତ ସମୟ ଆସିଲେ ମୁଁ ମାଗିବି। କାହିଁକିନା ଏଇ ଧୀବର ତ ହେଉଛନ୍ତି ବ୍ରହ୍ମା, ସେ ସବୁ ଜାଣିଥିଲେ, ସେ ବିଜ୍ଞାନୀ ଲୋକ। ସିଏ କହିଲେ, ଯେତେବେଳେ ଖବର ପାଇଲେ ଯେ ରାମ ଲକ୍ଷ୍ମଣ ଆସିଛନ୍ତି, ତେଣୁ ସିଏ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ରାଜା ତୁମେ ଗୋଟେ ବର ଦେବାକୁ କହିଥିଲ, ସେ ବରଟି ମୋତେ ଏବେ ଦିଅ। କ'ଣ ବର? ଗୋଟେ କୈବର୍ତ୍ତ ମାଗୁଛି ରାଜାକୁ ବର, କ'ଣ ମାଗୁଛି? ଆଜି ଗଙ୍ଗା ଘାଟରେ କାହାରି ଡଙ୍ଗା ଚାଲିବନି, କେବଳ ମୋ ଡଙ୍ଗାକୁ ଛାଡ଼ିଲେ। ରାଜା ଆସୁଛି, କ'ଣ ଗୋଟେ କଥା, ହଉ ଦେ ଯା, ହେଲା ସେୟା ହେଲା। ରାମ ଆସିଲେ, ଲକ୍ଷ୍ମଣ ଆସିଲେ, ଗଙ୍ଗା ନଦୀ ପାରି କରିଦେଲେ। କିନ୍ତୁ ତାର ପୂର୍ବଜନ୍ମ କାରଣ ମାନେ ଯଦି ଯିବେ, ସତ୍ୟରେ ଥିଲେ ଶବର, ତ୍ରେତୟାରେ ହେଲେ ଆପଣଙ୍କର ଧୀବର, ଦ୍ୱାପରରେ ହେଲେ ଉଦ୍ଧବ, କଳିରେ ହେଲେ ବିଶ୍ୱାବସୁ। ତେଣୁ ଭାବଗ୍ରାହୀ ଶବ୍ଦ ସହିତ ବ୍ରହ୍ମାଙ୍କର ବହୁତ ସମ୍ପର୍କ ଅଛି। ପଢ଼ିବା ଲୋକ ବୁଝିପାରିବେ।